ବହୁତରୁ ବହୁତ ଲୋକ ଏଇଭଳି ଅସଭ୍ୟ ଫିଲ୍ମ, ଅସଭ୍ୟ ଚଳଚ୍ଚିତ୍ର ଦେଖୁଛନ୍ତି। ଯଦି ଆପଣ ପଚାରିବେ ସେମାନଙ୍କୁ କି ଆପଣ କାହିଁକି ଅସଭ୍ୟ ଚଳଚ୍ଚିତ୍ର ଦେଖୁଛନ୍ତି, ସେମାନେ କହିବେ ଆମକୁ ଅସଭ୍ୟ ଚଳଚ୍ଚିତ୍ର ଦେଖିବା ଦ୍ୱାରା ଆମର ମାଇଣ୍ଡ ଫ୍ରେଶ୍ ହେଇଯାଉଛି, ଆମକୁ ମନ ଭଲ ଲାଗୁଛି। ଦେଖନ୍ତୁ, ଯଦି ଆପଣଙ୍କ ମାଇଣ୍ଡ ଖରାପ ଅଛି ଏବଂ ଆପଣ ମାଇଣ୍ଡ ଫ୍ରେଶ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭଗବାନଙ୍କୁ ଡାକନ୍ତୁ, ଜଗନ୍ନାଥ ପୁରାଣ ପଢ଼ନ୍ତୁ, କିମ୍ବା ଆପଣ ବିଭିନ୍ନ ମନ୍ଦିର ଯାଆନ୍ତୁ, ତୀର୍ଥସ୍ଥାନ ଯାଆନ୍ତୁ, ପୁରୀ ଯାଆନ୍ତୁ। ଏସବୁ ଜାଗାକୁ ଯିବା ଦ୍ୱାରା ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଯିବ। କିନ୍ତୁ ଆପଣ ଏସବୁ ଈଶ୍ୱରଙ୍କ ବାଟକୁ ଛାଡ଼ିକି ଆପଣ ସେ ଖରାପ ବାଟକୁ କାହିଁ ଯାଉଛନ୍ତି? କାରଣ ଆପଣ ଯଦି ଦେଖିବେ, ଯେଉଁ ସବୁ ଲୋକମାନେ ଫିଲ୍ମ ଦେଖୁଛନ୍ତି, ସେମାନେ ତ ନିହାତି ଅଭଦ୍ର ଅଟନ୍ତି। କାରଣ ଅଭଦ୍ର ନହେଲେ କାହିଁକି ସେସବୁ ଖରାପ ସିନ୍ ଫିଲ୍ମ ଦେଖୁଛନ୍ତି? ଆପଣ ଯଦି ଦେଖିବେ, ଆଜିକାଲିଆ ଫିଲ୍ମରେ କ'ଣ ବିଭିନ୍ନ ଖରାପ ସିନ୍ ଦେଖାଯାଉଛି। କୌଣସି ଜଗନ୍ନାଥ ସଂସ୍କୃତି, କୌଣସି ରାମ ସଂସ୍କୃତି ଦେଖାଯାଉନି। ଏଇଠି ବିଭିନ୍ନ ଅଶ୍ଳୀଳ ଟପିକ୍, ପର୍ନ ଭିଡ଼ିଓ ଭଳିଆ ବିଭିନ୍ନ ଫିଲ୍ମ ଦେଖାଯାଉଛି। ଏହା ନିଶ୍ଚିତ ସତ୍ୟ, ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ଦେଖନ୍ତୁ, ମୁଁ ବି ଆପଣଙ୍କ ଭଳିଆ ମଣିଷ, ନାଇଁ କି ମୁଁ କୌଣସି ରୋବୋଟ୍, ନାଇଁ କି ମୁଁ କୌଣସି ଭଗବାନ। କିନ୍ତୁ ମୁଁ ଟେନସନ୍ ଆସିଲେ କି ମୋ ମନ ଖରାପ ହେଲେ ମୁଁ କୌଣସି ଫିଲ୍ମ ଦେଖିବାକୁ ଯାଏନି, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ,